ଦୁର୍ଘଟଣାରେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ଗୁରୁତର। ଭୁବନେଶ୍ୱରରୁ ବରଗଡ଼ ଫେରିବା ସମୟରେ ରେଢ଼ାଖୋଲରେ କାର୍ ଦୁର୍ଘଟଣାଗ୍ରସ୍ତ। ସମ୍ବଲପୁର ଏକ ଘରୋଇ ମେଡିକାଲରେ ଆଇସିୟୁରେ ଭର୍ତ୍ତି। ମୁଣ୍ଡ, ଆଖି ଓ ନାକରେ ଗଭୀର ଆଘାତ। ଭୁବନେଶ୍ୱରକୁ ହେବେ ସ୍ଥାନାନ୍ତର। ଦେଶରେ 2 ଟଙ୍କା ଶସ୍ତା ହେଲା ପେଟ୍ରୋଲ ଡିଜେଲ ଦର। ସକାଳ 6ଟାରୁ ଲାଗୁ ହେଲା ନୂଆ ଦର। ନିର୍ବାଚନ ପୂର୍ବରୁ ଦର ହ୍ରାସ କଲେ କେନ୍ଦ୍ର ସରକାର। ଭାଟ୍ ହ୍ରାସ କଲେ ବିଜେପି ଶାସିତ ରାଜ୍ୟ। ଆଜିଠୁ ମ୍ୟାଟ୍ରିକ୍ ପରୀକ୍ଷା ଖାତା ଦେଖା। 55ଟି କେନ୍ଦ୍ରରେ ହେବ ମୂଲ୍ୟାୟନ। ନିୟୋଜିତ ହୋଇଛନ୍ତି 15,000ରୁ ଅଧିକ ଶିକ୍ଷକ। 14 ଦିନ ଭିତରେ ସରିବ ସବଜେକ୍ଟିଭ ଉତ୍ତର ଖାତା ଦେଖା। ମେଣ୍ଟକୁ ନେଇ ଜାରି ରହିଛି ଦ୍ୱନ୍ଦ୍ୱ। ମୁହଁ ଖୋଲୁନାହାନ୍ତି ବିଜେପି ଓ ବିଜେଡିର ନେତା। ଶୀର୍ଷ ନେତୃତ୍ୱ ଉପରେ ଛାଡ଼ିଲେ ନିଷ୍ପତ୍ତି। ମେଣ୍ଟ ନେଇ କେବେ ହେବ ସ୍ପଷ୍ଟ ଚିତ୍ର, ତା ଉପରେ ନଜର। ଇଲେକ୍ଟୋରାଲ ବଣ୍ଡ ତଥ୍ୟ ଅପଲୋଡ କଲେ ନିର୍ବାଚନ କମିଶନ। ୱେବସାଇଟ୍ରେ ଅପଲୋଡ ହେଲା 763 ପୃଷ୍ଠାର ତଥ୍ୟ। କିଏ କିଣିଛନ୍ତି କେତେ ଟଙ୍କାର ବଣ୍ଡ, ତଥ୍ୟରେ ଉଲ୍ଲେଖ। ବିଜେପିକୁ ମିଳିଛି ସର୍ବାଧିକ 6556 କୋଟି ଟଙ୍କା। ଶିକ୍ଷକଙ୍କ ଉପରକୁ ବୋମାମାଡ଼। ବ୍ରହ୍ମପୁର ବଡ଼ବଜାରର ରଘୁପତି ନଗରରେ ଅଭାବନୀୟ ଘଟଣା। ଗୁରୁତର ଅବସ୍ଥାରେ ଏମ୍କେସିଜି ମେଡିକାଲରେ ଭର୍ତ୍ତି ହେଲେ ସିଆର୍ସିସି ଟୁକୁନା ଭୂଇଁଆ। ବୋମାମାଡ଼ର କାରଣ ଅସ୍ପଷ୍ଟ, ପୋଲିସର ତନାଘନା।